ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome କରୁ ସାଙ୍ଗମାନେ ଗୋଟେ ନ୍ୟୁ ଆଣ୍ଡ ଫ୍ରେଶ୍ ବାଲା ବ୍ଲଗ୍କୁ। ତ ସାଙ୍ଗମାନେ, ମୁଁ ଆସିକି ପହଞ୍ଚିଛି, ମାନେ ଘରେ ଅଛି। ଆଉ ମୁଁ ଭୁବନେଶ୍ୱର ଯେତେବେଳେ ଥିଲି, ମୁଁ ସେତେବେଳେ ଆଉ ଭିଡ଼ିଓ କିଛି କଲିନି। ହଠାତ୍ ଘରକୁ ପଳେଇ ଆସିଲି, ତ ସେମିତି ଏମର୍ଜେନ୍ସି ପଡ଼ିଲା। ଆକ୍ଚୁଆଲି ବାପାଙ୍କ ଦେହ ଟିକେ ଖରାପ ହେଇଗଲା ହଠାତ୍, ସେଥିପାଇଁ ଘରକୁ ଆସିବାକୁ ପଡ଼ିଲା। ମୁଁ ତ ଜାଣିନଥିଲି, ମୁଁ ବହୁତ ଲେଟ୍ରେ ଜାଣିଲି, ମାନେ ରାତିରେ ଜାଣିଲି। ବାପାଙ୍କ ଦେହ ଆକ୍ଚୁଆଲି 2 ଦିନ ହେଲା ସେ ମାନେ ଜ୍ୱର ହେଉଥିଲା। ବୋଉ ମୋତେ କହୁଥିଲା କି ଜ୍ୱର, ଝାଡ଼ା, ବାନ୍ତି ବାପା ଏମିତି ହେଉଥିଲେ ବୋଲି ନର୍ମାଲ୍। କିନ୍ତୁ ମାନେ ପହରଦିନ, ମାନେ 2 ଦିନ ପୂର୍ବରୁ ମାନେ କଥା ମୁଁ କହୁଛି, 2 ଦିନ ପୂର୍ବରୁ ମାନେ ଏଇସବୁ ଜିନିଷ ହେଉଥିଲା। ତ ତା ପରଦିନ ମାନେ ଇଭିନିଂରେ ଦେହଟା ଟିକେ ଅଧିକ ଖରାପ ହେଇଗଲା। ମାନେ ବାପା ଟୋଟାଲି ପଡ଼ିଗଲେ, ଦେହ ୱିକ୍ ହେଇଗଲା। ମାନେ ମୋତେ ଲାଗୁଛି ଯେଉଁ ଖରା ଯେଉଁ ରେଟ୍ରେ ହେଉଛି, ଖରା ଦିନରେ ପୁଣି ଝାଡ଼ା, ବାନ୍ତି ଆଉ ଜ୍ୱର ତିନିଟାଙ୍କ, ସେ ପୁରା ବଡ଼ିକି ୱିକ୍ କରିଦେବ। କିନ୍ତୁ ଭଗବାନ ଦୟାରୁ ସବୁ ଠିକ୍ଠାକ୍ ଅଛି ଏବେ। ଆଉ ମୁଁ ହଠାତ୍ ମାନେ ପହରଦିନ ରାତିରେ ଜାଣିଲି, ମୁଁ କାଲି ପଳେଇ ଆସିଲି। ଆଉ ଆସିକି ଏବେ ଅଛି ବାପା। ବାକି ବାପା ଠିକ୍ଠାକ୍ ଅଛନ୍ତି, ମେଡ଼ିସିନ ଖିଆପିଆ କରୁଛନ୍ତି। ତାପରେ 3 ଦିନ ହେଲା ଏପର୍ଯ୍ୟନ୍ତ କିଛି ବି ଖାଇନାହାନ୍ତି ଭାତ, କାହିଁକିନା ଝାଡ଼ାଟା ହେଉଛି ନା, ଜ୍ୱରଟା ବି ରହୁଛି, ସେଥିପାଇଁ ସେ ମନା କରିଛନ୍ତି ଭାତ ଖାଇବାକୁ। ଏବେ ଖାଲି ସେ ନର୍ମାଲ୍ ଫ୍ରୁଟ୍ସ ଖାଉଛନ୍ତି ଆଉ ଯେଉଁ ଚୁଡ଼ା ଆଉ ଶାଗୁ ଫାଗୁ ଏଇସବୁ ଜିନିଷ ଭିଜା ହେଇକି ଦିଆହେଉଛି। 3 ଦିନ ହେଲା ଭାତ ଖାଇନାହାନ୍ତି, ତ ଦେହ ତାଙ୍କ ଟୋଟାଲି ଭଲ ଲାଗୁନି। ଏବେ କିନ୍ତୁ ଟିକେ ଠିକ୍ଠାକ୍ ଅଛନ୍ତି, ମାନେ ଆଗ ଅପେକ୍ଷା ଯେମିତି ଥିଲେ 2 ଦିନ ପୂର୍ବରୁ, ଏବେ କିନ୍ତୁ ପୁରା ମାନେ ଦେହ ଅଧିକ ଟିକେ ଭଲ ଅଛି। କିନ୍ତୁ ତାଙ୍କୁ ଖାଇବାକୁ ଇଚ୍ଛା ହେଉଛି ଭାତ, କିନ୍ତୁ କ'ଣ କରିବା, ଏଇ ଯେଉଁ ମାନେ ଜ୍ୱର ଫର ହେଉଛି, ତ ସେଥିପାଇଁ ସେ ମନା କରୁଛନ୍ତି ଭାତ ଫାତ ଖାଇବାକୁ। ଆଜି ଗୋଟେ ଦିନ କହିଛନ୍ତି ଅପେକ୍ଷା କରିଦିଅ, 3 ଦିନ ହେଇଗଲାଣି, ବାକି ଏବେ ଯଦି ଟିକେ ୱେଟ୍ କରିଦେବ, ନର୍ମାଲ୍ କାଲିକି ଠିକ୍ଠାକ୍ ହେଇଗଲେ ଭାତ ଫାତ ଖାଇବାକୁ ସେ କହିଛନ୍ତି। ତ ଏଇସବୁ ଜିନିଷ। ଆଉ ସକାଳୁ ମୁଁ ମାନେ ଫ୍ରୁଟ୍ସ ସବୁ ବନେଇ ଦେଇକି ରଖିଦେଇ ଆସିଛି। ବାପା ଟିକେ ଯାଇକି ବ୍ରସ୍ ଫ୍ରସ୍ କରିବାକୁ, ଆଉ ଆସିଲା ପରେ ଯାଇକି ତାଙ୍କୁ ଖାଇବାକୁ ଟିକେ ଦେବା। ମନ କାହାର ବି ଭଲ ନାହିଁ, ବିଶ୍ୱାସ କରନ୍ତୁ, ଜମା ଭଲ ଲାଗିଲାନି। ଆଉ ସମସ୍ତେ ଘରେ ପୁରା ସବୁ ଅପସେଟ୍ରେ ଅଛନ୍ତି, ଗୋଟେ ଚିନ୍ତା ଭିତରେ। ଦେହଟା ଟିକେ ଭଲ ହେଇଯାଏ। ଆପଣମାନେ ବି ଟିକେ ମାନେ ଭଗବାନଙ୍କୁ ଡାକନ୍ତୁ କିନ୍ତୁ ବାପା ଜଲ୍ଦି ଟିକେ ଭଲ ହେଇଯାଆନ୍ତୁ। ଭଲ ହେଇ ଆସିଲେଣି, ବାକି ଆଉ ଯେତିକି ୱିକ୍ ଲାଗୁଛି ଏବେ, ତ ୱିକ୍ଟା ସାଙ୍ଗେ ସାଙ୍ଗେ କମିଯିବନି। ଜଣେ ଝାଡ଼ା, ବାନ୍ତି, ଜ୍ୱର ତିନିଟାଙ୍କ ହେଉଥିବ, ସାଙ୍ଗେ ସାଙ୍ଗେ କେବେ ବି ଦେହଟା ଠିକ୍ ହେବନି। ତ ଦେହ ଠିକ୍ ହେବାକୁ ଟିକେ ଟାଇମ୍ ଲାଗିବ। ତାପରେ ଏଇସବୁ ଜିନିଷ। ଆଉ ମୁଁ ପଳେଇ ଆସି ସେଇଥିପାଇଁ ହଠାତ୍ ଶୁଣିଲି ନା, ମୋତେ ଭଲ ଲାଗିଲାନି, ପଳେଇ ଆସିଲି। ଆଉ କାଲି ଆପଣମାନେ ତ ଭିଡ଼ିଓରେ ବି ଦେଖିଥିବେ, ଭାଇଙ୍କ ଭିଡ଼ିଓରେ, ତ ସେମାନେ ଆସିକି ବି ପଳେଇଲେ। ଆଉ ଭାଇରେ ଆସିକି ପହଞ୍ଚିଲେ, ତାପରେ ମୁଁ ଆସିକି ପହଞ୍ଚିଲି। ଆକ୍ଚୁଆଲି ମୁଁ ଠିକ୍ କେତେଟା, ମୁଁ ସେ ଇଭିନିଂ ଟାଇମ୍ରେ ଆଉ ଆସିକି ପହଞ୍ଚିଲି। ତାପରେ ଯାଇକି ସେମାନେ ଅପେକ୍ଷା କରିଥିଲେ ମୋତେ, ତାପରେ ସେମାନେ ଗଲେ। ଆଉ ଆଜି ଆସିବେ ମାମୁଁ ଘର, ମାମୁଁ ମାଇଁ ଟିକେ ଆସିବେ ବାପାଙ୍କୁ ଦେଖା କରିବାକୁ। ଆଉ ଆଲୋକ ଭାଇ, ମାନେ ମୋ ଜିଜୁ, ମାନେ ବଡ଼ ଭିଣେଇ, ତ ସିଏ ଆସୁଛନ୍ତି। ଆଉ ବାପା ଭାଇ ଦୁଇ ଜଣ ଆସିବେ ଆଜି ଇଭିନିଂକୁ, ସିଏ ବି ଆସିବେ। ଆଉ ଏମିତି ସବୁ ଯିବା ଆସିବା ଯିବା ଆସିବା ତ ଲାଗିକି ରହିଛି। ବାକି ବାପା ଜଲ୍ଦି ଟିକେ ଭଲ ହେଇଗଲେ ଆମକୁ ଟିକେ ଭଲ ଲାଗିବ। ଏଇସବୁ ଜିନିଷ। ଆଉ ଲିପା ତାର ଅଫିସ୍ ସକାଳୁ ତାର ପଳେଇଛି, ସେ ଆସିଲା ବେଳକୁ ଯାଇ ତାର 3ଟା। ଆଉ ଆମ ଧନ ଥିଲା, ବାପା ଯେଉଁଦିନେ ମାନେ ଝାଡ଼ା ହେଉଥିଲେ, ସେଇଦିନ ନର୍ମାଲ୍ ହାଲକା ଝାଡ଼ା ହେଉଥିଲା, ତ ସେଥିପାଇଁ ଧନର ବି ତାର କ୍ଲାସ୍ ହେଲାନି ନା, ତ ସେଥିପାଇଁ ସିଏ ପଳେଇଲା। କିନ୍ତୁ ସେଇ ଧନ ଯେଉଁଦିନ ଗଲା, ସେଇଦିନ ରାତିରେ ଏଇସବୁ ଜିନିଷ ହେଲା। ସିଏ ଜାଣିଥାନ୍ତା ମାନେ ଏତେ ସବୁ ଜିନିଷ ବୋଲି, ସେ କେବେ ବି ଯାଇନଥାନ୍ତା। ଆଉ ସିଏ ବି ପହଞ୍ଚିଲା ପରେ ମନ ଦୁଃଖ କଲା, ଜାଣିକି ଶୁଣିକି ମାନେ ଭଲ ଲାଗିଲାନି ତାକୁ ବି। ଆଉ କ'ଣ କରିବା, ଏସବୁ ଜିନିଷ। ତ ଚାଲନ୍ତୁ ଯିବା। ଆଉ ମୁଁ ବେଶୀ କିଛି କହିପାରିବିନି ଆପଣମାନଙ୍କୁ। ଯିବା, ଗଲେ ଏସବୁ ବାପାଙ୍କୁ ଟିକେ ଖାଇବା ପିଇବାକୁ ଦେବା। ଆଉ ପଇଡ଼ ଟିକେ ବାପାଙ୍କୁ କହୁଥିଲେ, କାଲିଠୁ ଆସିଲା ବେଳକୁ ପୁରା ପଡ଼ିଯାଇଛି। ମୋତେ ପ୍ରବଳ ଥଣ୍ଡା, ପୁରୀ ଯେଉଁ ଯାଇଥିଲି ସେବେଠୁ ମୋତେ ଥଣ୍ଡା ହେଇକି ପୁରା ରହିଛି। ସେଇଦିନଠୁ ମୋତେ ପୁରା ପୁରୀରୁ ଆସିଲା ଦିନଠୁ ମୋତେ ବି ପ୍ରବଳ ଥଣ୍ଡା। ଆଉ ବାପାଙ୍କୁ ବେଶୀ ମେନ୍ କଥା ଥଣ୍ଡାଟା ହେଇକି ଏମିତି ହେଇଛି, କଫ ଜମି ଯାଇଥିଲା, ମାନେ କଫ ଅଧିକ ହେଇକି ଏଇସବୁ ଜିନିଷ ଗୁଡ଼ା ହେଇଛି, ନହେଲେ ଆଉ କିଛି ନୁହଁ। ତାପରେ ଆପଣମାନଙ୍କୁ ଆଉ ଗୋଟେ ରିକ୍ୱେଷ୍ଟ, ଯେଉଁମାନେ ବି ଖରାରେ ବାହାରୁଛନ୍ତି ନା, ପାଣି ବୋଟଲ କି ଓଦା ଗାମୁଛା କିଛି ବି ନେଇକି ଯାଆନ୍ତୁ। ଏତେ ଖରା ହେଉଛି ନା, ଗୋଟେ ଭଲ ଲୋକର କିଛି ନଥିବ, ହଠାତ୍ କିନା ସେ ପଡ଼ିଯିବ। ମୁଁ କାଲି ଖାଲି ବସ୍ରେ ଆସିଲି, ବିଶ୍ୱାସ କରନ୍ତୁ, ଏସି ବସ୍ରେ ଆସିଲି, ଫିର୍ ବି ଆସିକି ଯେଉଁ ଓହ୍ଲେଇଲି, ଯେତିକି ସମୟ ମାନେ ଆମ ଘରକୁ ଆସିବା ପାଇଁ, ସେତିକି ସମୟ ପୁରା ମୁଁ ମାନେ ଖରାରେ ମାନେ ଗୋଡ଼ ହାତ ଲାଗିଲା ଏମିତି ବରଫ, ମାନେ ସରି ବରଫ କହିଲି, ଖରାରେ ଯେମିତି ମାନେ ନିଆଁ ପିଣ୍ଡୁଳା ପଡ଼ୁଛି ଗୋଡ଼ ହାତ ଉପରେ, ପୁରା ଏମିତି ଫିଲ୍ ହେଉଥିଲା। ମାନେ ଏତେ ଜୋର ଟେମ୍ପରେଚର୍ ଉପରେ ଖରା ପ୍ରବଳ। ତ ଯୁଆଡ଼େ ବି ଯାଉଛନ୍ତି, ସେ ପାଣି ବୋଟଲ, ଓଦା ଗାମୁଛା ସବୁ ଧରିକି ହିଁ ଯାଆନ୍ତୁ। ଆଉ ଛତା ବି ଧରିକି ଯାଆନ୍ତୁ, ଛତା ଆଟଲିଷ୍ଟ ମାରିକି ଯିବେ, ମାନେ ଠିକ୍ଠାକ୍ ଟିକେ ଛାଇ ପଡ଼ିବା ପାଇଁକି। ତ।
ଚାଲନ୍ତୁ, ଆଉ ବେଶୀ କିଛି କହିବିନି। ଆଜି ଗୋଟେ ଦିନର ଭ୍ଲଗ୍ସ ଯେମିତି ଯାହା ହେବ। ଆଉ ଘର ଭିଡ଼ିଓ ମୁଁ ସେଥିପାଇଁ ବେଶୀ ଆଣିପାରୁନି। କାଲିଠୁ ଆସିଲିଣି, କିନ୍ତୁ ଏଯାଏ ବି ମୁଁ ଭିଡ଼ିଓ ଷ୍ଟାର୍ଟ କରିନଥିଲି। ଏବେ ଭିଡ଼ିଓ ଷ୍ଟାର୍ଟ କଲି। ମନ ହିଁ ଭଲ ନାହିଁ, ଭିଡ଼ିଓ କ'ଣ ଷ୍ଟାର୍ଟ କରିବି? ତ ଏବେ ଟିକେ ବାପା ଠିକ୍ଠାକ୍ ଅଛନ୍ତି, ମାନେ ରିକଭରି ହେଇଗଲେଣି ଠିକ୍ଠାକ୍, ନର୍ମାଲ ପୋଜିସନ୍କୁ ବି ସେ ଆସିଗଲେଣି। ଆଜି ଗୋଟେ ଦିନ ରେଷ୍ଟ କଲେ ଠିକ୍ଠାକ୍ ହେଇଯିବ। ତାପରେ କାଲିଠୁ ଯେମିତି ଯାହା ହେବ। କିନ୍ତୁ ଖରାକୁ ନ ବାହାରିବା ଦରକାର। ଯେତେ ମାନେ ଖରାଠୁ ଦୂରେଇକି ରହିବେ। ଖରାକୁ ଯଦି ଯାଉଛନ୍ତି, ଜିନିଷ ଧରିକି ଯାଆନ୍ତୁ, ସେଫ୍ଟିରେ ଯାଆନ୍ତୁ, ତାହେଲେ ପରଫେକ୍ଟ। ଠିକ୍, ଚାଲନ୍ତୁ ଯିବା, ବାପାଙ୍କୁ ଟିକେ ପଇଡ଼ ଦେଇଦେବା, ତାପରେ ଫ୍ରୁଟ୍ସ ଟିକେ ଦେଇଦେବା, ସେ ଖାଇଦିଅନ୍ତୁ। ତାପରେ ଦେଖିବା ଆଉ ଯେମିତି ଆଗକୁ ବଢ଼ିବା। ଆଉ ଚାଲ। ତ ସେମାନେ ବାପାଙ୍କ ଦେହ ଯେଉଁ ଖରାପ ଥିଲା କହିଥିଲି, ତ ଏବେ ଟିକେ ଭଲ ଲାଗିଲାଣି। ତ ସେଥିପାଇଁ ବାବା ଟିକେ ପଇଡ଼ ନେଇ ଆସିଛନ୍ତି, ନେଇକି ଦେବା ବାପାଙ୍କୁ। ସେଠି ଶୋଇକି ରେଷ୍ଟ କରୁଛନ୍ତି, ଟିକେ ପଇଡ଼ ନେଇଯାଏ। ନିଅ ପଇଡ଼। ଦେହ ଟିକେ ଭଲ ଅଛି ନା ବା? ଏବେ ଟିକେ ଦେହ ଭଲ ଅଛି। ଆଉ ଟିକେ ଫଳ ଫଳ ସାଙ୍ଗେ ସକାଳୁ ଖାଇବେ। ଆଉ ଆପେଲ ଆଉ କ'ଣ ଆଣୁଛି ବୋଉ, ଡାଳିମ୍ବ ଟିକେ, ସେଇଟା ଟିକେ ଖାଇଦେବ, ଏଟା ଟିକେ ପିଇଦିଅ। ଖରାକୁ ତ ଯିବାର ନାହିଁ, ରହିବେ, ରେଷ୍ଟ କରିବେ ଖାଲି। ସାଲାଇନ୍ ଲାଗିଥିଲା, ସେଠି ଟଙ୍ଗା ହେଇଛି, ପିଇ ଦିଅନ୍ତୁ। ତ ସାଙ୍ଗମାନେ, ମୁଁ ଏବେ ପଳେଇ ଆସିଲି ଟିକେ ଦେଇ ଘରକୁ, ମାନେ ମୋ ପିଇସି ଘର ଏଇ ପାଖରେ, ଆପଣମାନେ ଜାଣିଛନ୍ତି। ଦେଇ ଶାଗ ନେବାକୁ ଆକ୍ଚୁଆଲି ଆସିଥିଲି। ତାପରେ ମୁଁ କହିଲି ଦେଇ ପଳେଇ ଚାଲେ, ଆଜି ସମସ୍ତେ ଘରକୁ ଆସିବେ, ରହି କ'ଣ କରିବେ ଏକୁଟିଆ? ତ ତାକୁ ନେଇକି ଯିବି। 4 ଦିନ ହେଲା ସେ ବାପାଙ୍କ ଦେହ ଖରାପ ବେଳଠୁ ଖାଲି ଯିବା ଆସିବା ଯିବା ଆସିବା କରୁଛି। ମୁଁ କହିଲି ଆଜି ବି ଚାଲ, ଯାଇକି ଆସିବୁ ଯାଇ ସନ୍ଧ୍ୟାବେଳକୁ କି କ'ଣ କରିବୁ। ଆଉ ଏପଟେ ୟାଙ୍କର ଏତେ ଆମ୍ବ ଗଛ ଯେ କାଣ୍ଡି କାଣ୍ଡି ଆମ୍ବ ଖାଇବାକୁ ଆମେ ସେପଟେ ମାନେ ମିଳୁନେଇ, ମାନେ ସିଆଡ଼େ ଯେଉଁ କିଣିବାକୁ ପଡ଼ୁଛି। କିନ୍ତୁ ଏଠି ପ୍ରବଳ ପୁରା ଆମ୍ବ, ମାନେ ଗାଁରେ ତ ଜାଣିଥିବେ ଆଉ ଭୟଙ୍କର ଆମ୍ବ, ଚାରିଆଡ଼େ ଆମ୍ବ ଗଛ, ସେ ମାନେ ଗଦା ଚାରିଆଡ଼େ। ଦେଇ ବନିଲାଣି କିଲୋ, ମାନେ ଆମ୍ବ ପୁରା ଗଦା। ତ ନେଇକି, ହଁ, ସଂକ୍ରାନ୍ତି ପରେ ପାଚିବ। ଦେଇକି ନେଇକି ସାଙ୍ଗେ ପଳେଇବି। ତାପରେ ଗଲା ପରେ ଯାହା ସବୁ ହେବ ଆଉ ଦିନ ସାରା ଆଉ ଦେଖିବେ। ଆଉ ଆମ୍ବ ଗଛ ମୁଁ ଦେଖାଉଛି ଆପଣମାନଙ୍କୁ କେଉଁ ରେଟ୍ରେ ଆମ୍ବ ହେଇଛି। ଆମ୍ବ ଗଛ କେଉଁ ଭଳିଆ ଆମ୍ବ ହେଇଛି ଦେଖନ୍ତୁ, ମାନେ ଭୟଙ୍କର ଆମ୍ବ, ଚାରିଆଡ଼େ ଗଛ ପୁରା ଫୁଲ୍, କେତେ ଆମ୍ବ। ଆମ୍ବ ଗଛ ଏପଟେ କଇଥ ଗଛ, ଆଉ ୟା ଭିତରେ ସବୁ ଆମ୍ବ, ତା ଭିତରେ ପାଖରେ ପାଖରେ ସବୁ ଆମ୍ବ। ସୁନସୁନିଆ ଶାଗ ନେବାକୁ ଆସିଥିଲି, ମୁଁ ନେଇଗଲିଣି। କୁଆଡ଼େ ଗଲା ଦେଇ? ତ ସାଙ୍ଗମାନେ, ମୋ ଭାଇ ପଳେଇ ଆସିଲା ଏବେ। କାଲିଠୁ ମୁଁ ତାକୁ ଦେଖି ନାହିଁ, ଆଜି ଦେଖି। କାଲି ଦେଖିଥିଲି ନା? ଦେଖିଥିଲି କହିଲି, କାଲି ତା ଭିଣେଇରେ ଆସିଥିଲି ତ, ଠିକ୍ ନା? ଆଉ ସେ ଯେହେତୁ ଅରିଜିନାଲ ଶଳା, ସେଥିପାଇଁ ସେଠି ତାଙ୍କ ସହିତ ବ୍ୟସ୍ତ ଥିଲା, ମୋ ଭିଡ଼ିଓରେ ସେଠି ଆସିନଥିଲା। ଆଉ ମୁଁ ତ ଭିଡ଼ିଓ ହିଁ କରିନଥିଲି, ଆସିବ କ'ଣ? ଠିକ୍। ଆଉ ବାପାଙ୍କ ଦେହ ଖରାପ ଥିଲା, କ'ଣ କେମିତି ହେଇଥିଲା ମୋତେ ଟିକେ କହିଦେଲୁ, ମୁଁ ତ ଜାଣିନି, ମୋତେ ଟିକେ ଜଣେଇନାହାନ୍ତି। ତୁ ଡରି ଯାଇଥିଲୁ? ତୁ ଥିଲୁ ନା, ଦେଖିଛୁ ନା ବାପାଙ୍କ ଅବସ୍ଥା?
ସେଟା କ'ଣ ଚିଲେଇଲେ ଏକାଥରେ ଖାଇବା।
ତୁ ବି ଖାଉଥିଲୁ ଦିଦି? ତୁ 2 ଜଣ ଖାଉଥିଲ ସ୍କୁଲରୁ ଆସିକି ଖାଉଥିଲେ। ବାପା ଏମିତି ଚିଲେଇ ଦୌଡ଼ିଗଲେ। ତାପରେ କ'ଣ ହେଲା?
ତାପରେ ସାଲାଇନ୍ ଲାଗିଲା।
ତାପରେ ଏବେ ଠିକ୍ ଅଛନ୍ତି। ତ କହିଦେଲୁ ସାଙ୍ଗମାନଙ୍କୁ, ଆପଣମାନେ ବି ଟିକେ ଭଗବାନଙ୍କୁ ଡାକନ୍ତୁ, ବାବା ଯେମିତି ଜଲ୍ଦି ଭଲ ହେଇଯାଆନ୍ତୁ। କହିଦେଲୁ।
ଆପଣମାନେ ବି ଭଗବାନଙ୍କୁ ଡାକନ୍ତୁ।
ଭଲ ହେଇଗଲେଣି, ଆଉ ଟିକେ ଭଲ ହେଇଯାଆନ୍ତୁ, ମାନେ ୱିକ୍ ଲାଗୁଛନ୍ତି ଯୋଉଟା ନୁହେଁ କି? ଆଉ ମୁଁ ମୋ ଭାଇ ପାଇଁ କାଲିଠୁ ଆଣିଥିଲି ଥଣ୍ଡା ଆଉ କୁରକୁରି, ଏଯାଏ ଦେଇନି ତାକୁ। ସେ ସ୍କୁଲ ଯାଇଥିଲା ସକାଳୁ, ଏବେ ସ୍କୁଲରୁ ଆସିଲା। ସକାଳେ ସ୍କୁଲ ହେଉଛି ନା ଖରା, କ'ଣ ଖାଇ ସ୍କୁଲରେ? କିଛି ଖାଇନୁ? ଘରେ ଖାଇଲୁ?
ଘରେ ଖାଇଛି।
କ'ଣ ଖାଇଲୁ ଘରେ?
ଭାତ ଆଳୁ ଭଜା।
ଭାତ ଆଳୁ ଭଜା ପଖାଳ ଖାଇ ଦେଇଛି। ନେ, ମୁଁ ଟିକେ ପିଇଛି, ପୁରା ଚିଲ୍ଡ ଅଛି ତ, ଚଳିବ ତ? ପି ହଲ ନା ଧନ, ହଲ ନା ରେ।
ହଲେଇକି ପିଏ।
ନା, ଏତେ ଅସନା ଦେଖନ୍ତୁ, ହଲଉଛି କେମିତି ଦେଖନ୍ତୁ, ହଲେଇକି ଅସନା କରି ପିଇବ। ଆଉ ସେଇ ଯୋଉ ବ୍ୟାଗରେ ଅଛି କୁରକୁରି, ଥଣ୍ଡାଟା ପିଇ ସାରି ଦଉଛି ନା କ'ଣ କହୁଛୁ? ଦେଖ ଦେଖ ଦେଖ, ଏମିତି ହଲେଇ ମଲେଇ ପିଇବ, ଏ ଅସନା କରିକି ଏମିତି। ଧନ ପଡ଼ିଯିବ ରେ ତଳେ। କି ୟା ଭଳିଆ ପିଅନ୍ତି ଏଇ ଛୋଟ ଛୁଆଙ୍କ ସବୁ ଏଇସବୁ କାମ। ହଲେଇକି ତାକୁ ଫେଣ କରିଦେଲା, ଫେଣ କରିଦେଇ ତାର ପିଲା କି ଖୁସି କି ଜାଣି। ଏଇଟା ବଢ଼ିଆ ଲାଗୁଛି, ସେତେବେଳେ ଭଲ ଲାଗିନଥାନ୍ତା? କୁଆଡ଼େ ଆସିଛୁ ବେ? ହଉ ବସ, କୁରକୁରି ଦଉଛି। ମୁଁ ଶୁଣିବାକୁ ପାଇଛି ତୋର କାଳେ ରେଜଲ୍ଟ ବାହାରିଛି, ସତ କଥା ଏଇଟା? କେତେ ରଖିଛୁ? ହଁ, ମାନେ ପରସେଣ୍ଟେଜ କେତେ? 80। ହାଏଷ୍ଟ କେତେ ଯାଇଛି?
ହାଏଷ୍ଟ 250।
ମାନେ କିଏ ରଖିଛି, ଝିଅ ନା ପୁଅ? ହାଏଷ୍ଟ ମାର୍କଟା ଯିଏ ରଖିଛି, ଝିଅ ନା ପୁଅ? ଏ କିଏ ତୋ ସାଙ୍ଗ କିଏ କହିଲୁ? ସିଏ ମାନେ ଫାଷ୍ଟ ହଉଛି।
ତୁ କାଇଁ 50 ମାର୍କ କମ୍ ରଖିଲୁ ତାଠୁ? ଡ୍ରଇଂରେ କେତେ? 23। ଆଉ ମ୍ୟାଥରେ?
48।
48। ଇଂଲିଶ?
39।
ଆଉ କ'ଣ?
ଆଉ ଓଡ଼ିଆ।
ସାହିତ୍ୟ? ଓଡ଼ିଆ, ହଁ, ଓଡ଼ିଆ।
50ରୁ 43।
ବିଜ୍ଞାନ?
ବିଜ୍ଞାନ 25ରୁ 23।
ହଁ, କେବଳ କମିଛି।
ସାମାଜିକ 25ରୁ 24।
ଖାଲି ଇଏରେ କମିଛି, ଡ୍ରଇଂରେ ନା? ହଉ, ପି, ସେଇଟା ମୁଁ କୁରକୁରି ଦେଉଛି, ଖାଇବୁ। ତ ତାର ଥଣ୍ଡା ମୁଁ ଆଣିଥିଲି ତା ପାଇଁ ଥଣ୍ଡାଟା, ଆଉ ଏଇ ଦୁଇଟା ଚକୋଲେଟଟେ, ସରି, କୁରକୁରଟେ ଆଉ ଆଉ ଗୋଟେ ଅଛି ଡେରି ମିଲ୍କର ଚକୋଲେଟଟା, ସେଟା ଫ୍ରିଜରେ ଅଛି, ଥଣ୍ଡା ହେଇଗଲେ ଖାଇବା ବଢ଼ିଆ ଲାଗିବ, ହେଲା।
ବିସ୍କୁଟ।
ହଁ, ଦିଦି ଆସିଲାଣି ନା? ଦିଦି ଆସୁ, ଏଟା ଲିପା ଦି ଆସୁ, ସବୁ ଛଡ଼େଇ ଖାଇବା, ହେଲା। ଆଉ ନହେଲେ ତ ମୁଁ ସବୁ ଖାଇଦେବା, ସେ ପୁଣି ଖାଇବେ କି ନାହିଁ? ଏଇଟା ଖାଇନି, ଦେଖିବା ଖୋଲିକି ବିସ୍କୁଟଟା କେମିତି ଲାଗୁଛି। ହାପି ହାପି ହେଲା। ହଁ, ମୁଁ ଖାଇବି। କୋଲ୍ଡ ଡ୍ରିଙ୍କସ୍ ମୁହଁ ଲଗେଇ ପିଇଛୁ? ମୁଁ ଲଗେଇନା ଆଉ ତୁ ପାଟି ଭିତରେ ପୁରେଇଥିଲି। ଭଲ ହବ ହବ। କାଲି ପିକୁ ଆସିଥିଲା ଯୋଉ କ୍ରିସ୍କୁ ଦେଖିକି ଖାଉଛି ମାମୁଁ, ଖାଲି ସେ ନାଁଟା କହିବିନି, ନାଁଟା କ'ଣ ଜମା କହିବିନି, କୋଉ ମାମୁଁ। ଆମ ପୁଅ ବି ମାମୁଁ ହେଇଗଲାଣି। ୟା ପୁରା ଅରିଜିନାଲ ମାମୁଁ ହବ ଆଉ ନା କ'ଣ? ଅରିଜିନାଲ ମାମୁଁ। ଆଉ ତ ସାଙ୍ଗମାନେ, ମାମୁଁ ମାଇଁ ଏବେ ଆସିକି ପହଞ୍ଚିଲେ। ମାନେ ପୁରା ବ୍ୟସ୍ତ ବ୍ୟସ୍ତରେ ଭିଡ଼ିଓ କିଛି କରିବନି, ବହୁତ ସାରା ଭିଡ଼ିଓ ସ୍କିପ୍ ହେଇଗଲାଣି। ତାପରେ ହଠାତ୍ ଆମେ ବାହାରେ ବସିଥିଲୁ, ମାମୁଁ ମାଇଁ ଆସିକି ପହଞ୍ଚିଲେ। ତାଙ୍କ କାମ କରିକି ତାଙ୍କୁ ଟିକେ କୋଲ୍ଡ ଡ୍ରିଙ୍କସ୍ ଫୋଲ୍ଡ ଡ୍ରିଙ୍କସ୍ ଦେଇକି, ତାପରେ ସେପଟେ ସେମାନେ ସବୁ ବାପାଙ୍କ ସାଙ୍ଗରେ କଥା ହେଉଛନ୍ତି। ଆଉ ମାନେ ମୋର ଦୁଇ ମାଇଁ ଆଉ ଦୁଇ ମାମୁଁ, ଜଣେ ଆସିଛନ୍ତି ଆଉ ଜଣେ ଆସୁଛନ୍ତି, ଆଉ ଗୋଟେ ମାମୁଁ ଆଉ ମାଇଁ ଆସୁଛନ୍ତି। ତ ଏଇସବୁ ଜିନିଷ ସେ ଚାଲନ୍ତୁ ଦେଖିବା କେତେ ବାଟ କ'ଣ ଯାଉଛି। ମୁଁ ଯେତିକି ଯାହା ପାରୁଛି ଟିକେ ଭିଡ଼ିଓ ଫିଡ଼ିଓ କରୁଛି, କାମ ଭିତରେ ଟାଇମ୍ ଦେଇପାରୁନି, ତ ଆପଣମାନେ ଆଡ଼ଜଷ୍ଟ କରନ୍ତୁ। ଆଉ ତାପରେ ଇଭିନିଂକୁ ପୁଣି ଆସିବେ ଭାଇ, ଯାହା ହେବ ଦେଖାଯିବ। ଚାଲ ଯିବା। ମୁଁ ଖାଲି ଟିକେ ଟିକେ ଆସୁଛି, ଟିକେ ରେଷ୍ଟ କରିଦେଉ। ଦୌଡ଼ିକି ଆସୁଛି, ପୁରା ଧଇଁ ସଇଁ ହେଇଯାଉଛି, ପୁଣି ଦୌଡ଼ିକି ପଳଉଛି, ପୁଣି ଇଏ କରିଦେଉଛି। ଆଉ ବାପାଙ୍କୁ ଖାଇବାକୁ ଦେଲି। ବାପା ଖାଇନଥିଲେ ନା 3 ଦିନ ହେଲା ଭାତ, ଏବେ ଟିକେ ଭାତ ହାଲକା ଖାଇଲେ ତାଙ୍କୁ ଟିକେ ଭଲ ଲାଗୁଛି। ଏବେ ଆସିଗଲେ ଆମର ସବୁ। ତାର ଆଉ କାମ କ'ଣ? ସେଇଠି ବସି କଇଁଆ ଫଇଁଆ ଟିକେ ଛଡ଼େଇବ। ଛଡ଼ା ଏତିକି କଇଁଆ ଛଡ଼େଇବି ସବୁ, ଏତିକି ଛଡ଼େଇ ରଖିଲାଣି। ହଁ, ଏତିକି ଛଡ଼େଇ ରଖି ଦେଖିବନି, ଡେଲି ଛଡ଼ଉଛି। ମାମୁଁ ଆସିସାରିଲେଣି, ବସିଛନ୍ତି। ଇଏ ଏପଟେ, ଇଏ ଏପଟେ।
ଆଉ କେତେ ଛଡେଇଲୁ?
ଛାତ ଉପରେ ଅଳ୍ପ ଅଳ୍ପ ଅଛି। ମାଇଁ କଣ ସେ କଇଁଆ ଛଡ଼ା ଲାଗିଗଲେଣି ମୋ ମା ପାଖରେ।
ମୁଁ ବା ସେଇଆ ଦେଇଖଣ୍ଡ।
ତୁ ଭାରିଲ, ଏବେ କହୁଥିଲା କଇଁଆ ଦି। ହଁ।
ମୁଁ ନ ଛଡେଇ, ମୁଁ ଦି ଖଣ୍ଡ ଛଡେଇ, ତୁ ଦି ଖଣ୍ଡ ଛଡେଇ ଦେ ତୋର।
ପୁରା ହିସାବ କରିଦଉଛି, ଦି ଖଣ୍ଡ ଛଡ଼େଇ ଦେଲେ କଇଁଆ ଦିଟା ମିଳିବ, ନହେଲେ ମିଳିବନି। ଆଉ ନା ନା, ତୁ ଭାରିଲ। ଚାଲ ସଡ଼। ବାବା, ଖାଇବା ଭଲ ଅଛି ନା? ପଖାଳ ମାମୁଁ, ତମେ ତ ଗରମ ଖାଇଥାନ୍ତ।
ଯେତେବେଳେ ଚିଙ୍ଗିଡ଼ି ସହିତ ପଡ଼ିଥାନ୍ତା।
ଖରା କେମିତି ହଉଛି?
ବଢ଼ିଆ।
ଖରାର ପୁରା ପଖାଳ ମାଡ଼ଟା, ପୁଣି ଦହି, ପୁଣି ଘର ଦହି।
ଜଳୀୟ କମି ଯାଉଛି।
ଘର ଦହିଟା ପଡ଼ିଛି ବୋଲି ଟିକେ ବେଶୀ ଭଲ ଲାଗୁଥିବ। ଆଉ ବାବା, ଫ୍ୟାନ୍ଟା ଲାଗିଯାଇଛି, ଏଠି ଗରମ ପ୍ରବଳ ହେଉଛି। ଖାଇଦିଅ।
ଖାଲି ରହିଗଲା ଚିଙ୍ଗିଡ଼ି ସୁଧା ଭଜା ଯେଟା ହେଇଥିଲେ।
ହଁ, 12ଟା ଥିଲା, ଚିଙ୍ଗୁଡ଼ି ସେଟା ପଡ଼ିଥାନ୍ତା। ଆଉ 12ଟା ନାହିଁ ବୋଲି ପଡ଼ୁନି, ଆଉ କ'ଣ କରିବା? ଖାଇଦିଅ। ରହିଥାନ୍ତେ ମାମୁଁ, ଖାଲି ପଳଉଛନ୍ତି ତତର ହେଇକି। 3ଟା ଅଛି। ହଁ, ଇଏ ତ ଆଇଲା ପଛରେ ଜୋର।
ଗାଇଟା ଅଛି।
ତିନି ଥର ଆସି ଦ୍ୱାର ମୁହଁରେ ଯିବନି ହଉଛି।
ଚାଲ। ମୋ ମା ଚଲେଇଛି।
ଡିଗିରେ ପୁରେଇ ଦେ।
ଚାଲିଲେ, ଖରାବେଳେ ହେଇଛି, ପଳେଇବା।
ପାଣି ଟିକେ ପିଇଦେ। ଶୁଣ, ଶନିବାରିଆ 4ଟା ବେଳେ ପଳେଇ ଆସିବେ।
ଗାଈ ଘରେ କହିଦେଇ ଆସିବୁ, ବନ୍ଧାବନ୍ଧି କରିଦେବେ।
ପଳେଇ ଆସିଲେ।
ନା, ସିଏ ରହୁନାହାନ୍ତି, ସିଏ ଗାଡ଼ିରେ ରହିବେ।
ଚାଲ, ହେଲେ କ'ଣ ଚାଲିଲା କହ? ସବୁ କାମ ତ ମୁଁ କରିଦେଇଛି ଆଜି।
କରି ସବୁ ତାଡ଼ି ଦେଇଛୁ ନା କରନ୍ତିନି।
ଆଉ ଇଏ ଯେଉଁ ଅଫିସରୁ ଆସିଲା, ଅଫିସ ନୁହଁ, ଡ୍ୟୁଟି, ତା ଡ୍ୟୁଟିରୁ ଆସିଲା, ୟା ତା ଆଉ ଏକ୍ସଟ୍ରା କାମଟା ଇଏ କଲା। ଜଣେ ମାମୁଁ ମାଇଁ ପଳେଇଲେ, ତାପରେ ଆଉ ଜଣେ ଆସିଲେ।
କାଲି ଯୋଉ ମୁଁ ଅଫିସରୁ ଆସିକି ଏକା ସବୁ କରିକି।
କାଲି ଯେତେବେଳେ ଭାଇରେ ଆସିଥିଲେ, ଲିପା ସବୁ କରିଥିଲା, ଯେହେତୁ ମୁଁ ନଥିଲି। ଆଉ ଇଏ ଗାଧୁଆଟା ନଥିଲା, ମାମୁଁ ମାଇଁରେ ଆସିଲେ, ସେ ମୁଁ କଲି।
ତୁ ତ ରୋଷେଇବାସ କରୁନୁ ନା, ଖାଲି ଖାଇବା ଟହଲିଆ କାମ କରୁଛୁ।
ଆଉ ଯୋଉ ରାତିରେ ଯୋଉ ପୁଣି ଆସିବେ ଭିଣେଇ, ବଡ଼ ଭିଣେଇ।
ସବୁଠୁ ଅଧିକ କାମ ମୁଁ କରିବି, ରୋଷେଇବାସ ମୁଁ କରିବି।
ମୁଁ ହେଲ୍ପ କରେ କି ନାହିଁ ସେଇଟା ମାନେ। ହେଲ୍ପ କରେ, ପୁଣି ପାଦ ଧୁଆ ଅଛି ନା କ'ଣ?
ପାଦ ତୁ କରୁନା।
କରେ।
ତୁ କରୁନା।
ମୁଁ କାଳେ ପାଦ ଧୁଆ କରେନି ବାପା, ଇଏ ଏକା କରେ ଭାରି ଜଣେ। ତୁ ନଥିଲା ଟାଇମ୍ କର ନା, ତୁ ଥାଉ ବୋଲେ ମୁଁ ଟିକେ ଦବି ଯାଏ। ଚାଲ, ଦେଇଦେବା ସେ।
ଏଇଟା ପିଠା
ମାମୁଁ ଆସିଥିଲେ, ପଳେଇଲେ। ଏପଟେ ମାଇଁ ସବୁ ଗପସପ ହଉଛନ୍ତି, ସମସ୍ତେ ପଳେଇଲେ, ଆଉ ଜଣେ ଖାଲି ଆସିବେ। ଲିପା ଭାଇ, ଓଇ, ଜଣେ ଖାଲି ଆସିବେ ହେଲା, ତାଙ୍କ ପାଇଁକି ଅପେକ୍ଷା ରହିଛି, ବୁଝିପାରିଲୁ? ମୁଁ ଭିଡ଼ିଓ କହୁଛି, ଭିଡ଼ିଓରେ ବୁଝିପାରୁନାହିଁ। ଚାଲ, ମୁଁ ଠିକ୍ ଟାଇମ୍ ଲାଷ୍ଟ। ଭାଇ, ଆମର ଆଉ କ'ଣ କରିହବନି। ଏଇ ସାଙ୍ଗେ ମୁଁ ସାଙ୍ଗେ ସାଙ୍ଗେ କହୁଥିଲି ନା।
ଏଇ ତ କହିଲେ ନା ପାଣି ବୋଲତେ।
ଏଇ କାମଟା କାର ତୋର ନା, ଜଲ୍ଦି ଯା ଦୌଡ଼ିକି। ହଁ, ଆସ ଆସ। ଏଇ, ଏତେ କଷ୍ଟ କରି ପାଣି ଟାଣି ଥୋଇଛି ତମ ପାଇଁ, ଆସ ଆସ, ନେଇ ଯା, ଧୋଇଦେବୁ। ଦାଢ଼ି ଫାଡ଼ି ଭାଇ କଣ କାଟିକି ପୁରା ସେଭିଂ ହେଇଯାଇଛନ୍ତି। ବୋଉ, ମୁଁ ଏଇ ସାଙ୍ଗେ କହୁଥିଲି ନା, ମୁଁ ଏଇ ସାଙ୍ଗେ ସାଙ୍ଗେ କଥା ହଉଥିଲି ଭାଇଙ୍କ କଥା। ଧୋଇବ, ପଳେଇଲେ ମାମୁଁ ମାଇଁ। ହାତ କଣ ଧୋଇ ପଇଲାଣି? ସାନିଟାଇଜର ଟିକେ ଦବା କଥା। ହାତଟା ଧରିଥିଲେ, ଗୋଡ଼ଟା ଚଲଉଥିଲେ, ବୁଝିପାରୁନୁ? ତୁ ଚିମୁଡ଼ା ଚିମୁଡ଼ି କଣ ନା ଆଉ ତୋ ବେଳଟାକୁ ନହେଲେ ମୁଁ ଚିମୁଡ଼ି ଦେମି ପୁରା। ବୁଝିପାରିଲି ନା? ପୋଛି ହବନି ନା ପଳଉଛ? ପୋଛି ହବନି ନା ପଳଉଛ? ନିଶ ଦାଢ଼ି କାଟିକି ପୁରା ସେଭିଂ ହେଇକି ଆସିଛ କଣ? ଖବର କଣ? ଓଃ, କୋ ଯାଇଥିଲୁ? ଆସିବ। ତମେ ସବୁ ଶାଳୀ ମାନେ ସବୁ କୁଆଡ଼େ ଯାଉଛ? ଖବର ଜବର ନାହିଁ।
ମୁଁ ଆମ ଘରେ ପହଞ୍ଚିଲି, ଆମ ଘରେ ଆମକୁ ବାହାର କରିଦେଉଛନ୍ତି।
ଭାଇ, ତମକୁ କିଏ ବାହାର କରିଦଉଛନ୍ତି? ମିଛ କଥା କହୁଛ। ମୋ ଦେଇ ଫୋନ କରି କହୁଛ କି?
କହିଲା ମୋ ଦେଇ ଆଣିନ ମାନେ ବାହାରି ଯା ମୋ ଘରୁ।
ମୋ ଦେଇ ଜାଣିଛି, ଆମେ କେବେ କହିବୁନୁ। ଦେଇକି ବାହାର କରିଦେବୁ, ଖାଲି ତମକୁ ବାହାର କରିପାରିବୁନୁ, ହେଲା? କଣ ଭାବୁଛ କି ଆମକୁ?
ଦେଇ କାଶିଲାଣି ଶୁଣିକି ତା କଥା।
ଆମ ଭିଣେଇ ବୋଲେ ଆମେ ଟିକେ କହିଲୁ, ଟିକେ ଥଣ୍ଡାଟା ଯେତେ ଲେଟ୍ ହେଇଯାଇଛି। ନା, ମୁଁ କହୁଛି ପୁଅ ଯାଇଛି ଥଣ୍ଡା ଆଣିବାକୁ, ବୁଝିଲୁ? ହସ, କେତେବେଳେ ଯାଇଛି କି ଥଣ୍ଡା ଆଣିବାକୁ? ଥଣ୍ଡା ଆଣୁଥିଲୁ କିଣିକି ନା ଥଣ୍ଡା ଦୋକାନରୁ ବନେଇକି ଆଣୁଥିଲୁ? ମତେ ଫାଷ୍ଟ ଗୋଟେ କଥା କହ।
ଦେଇ ନମସ୍କାର କର।
ଦେଇକି ନମସ୍କାର କଣ କରୁନୁ? ଏମିତି କଣ ନମସ୍କାର କରୁଛୁ? ଭଲସେ କର, ଗୋଡ଼ରେ ଚାଟିକ କର। ଦେଇ ଗୋଡ଼ ଦେଖେଇଲାଣି। ହାତ ଲଗେଇଦେବି, ହାତ ଲଗେଇଦେବି, ଜାଣିପାରିବ। ମୁଁ ବୁଝିପାରୁନୁ। ଆଣିଛୁ ତ ମାଜା ଆଣିଛୁ? ଏତେ ଲେଟ୍ କଲୁ, ବନଉଥିଲୁ ନଥିଲା। ତୁ ଭାଇକି ଏଠି ବସେଇଛୁ, ଘଣ୍ଟେ ହେଲା ଭାଇକି।
ହଁ।
ଲିପା ଦେଇ ଆଣିଲେଣି? ଲିପା ଦେଇ, ହଉ ଛାଡ଼, ଲିପା ଦେଇ ଭୁଲ ହେଇଗଲା, କ୍ଷମା କରିଦବ ତାକୁ।
ଆଉ ଗୋଟେ ଆଣୁନୁ। ତିନି ଜଣ ଅଫିସ ଆସୁଛନ୍ତି।
ଆମେ ପିଇଛୁ। ତମେ ପିଅ। ଥଣ୍ଡା ପାଣି ନା ଏଟା? ଦେଇଟା ଦେଇ ଡିଷ୍ଟର୍ବ କରୁଛି, ତମେ ପିଆଇ ଦଉନି ନା। ଆମେ ପିଇଛୁ, ତମେ ଏତେ ସମୟ ଅପେକ୍ଷା କଲୁଣୁ।
କଥା ହଉଛୁ।
ଅପେକ୍ଷାର ଫଳ ମିଠା।
କଥା ହଉ।
ଇଏ ଆଣିଛି ମିଠା ଯେମିତି ଦବାକୁ ଆଉ।
ହ୍ୟାଲୋ, କଣ?
ଦାଦାଗିରି କଣ?
ଆପୁ କହୁଛି ତ ଚୁଟି ଘୁମେଇକି ମାରିବ।
ଦେଇ, ମୁଁ କହିନି ଦେଇ, ଏଟା ମିଛ, ଏଇଟା ଜାଣିଛୁ।
ଯାଇ ହିସିକି ଦେ।
ହେଲା, ଆଉ ତ ଚୁଟିକି ଘୁମେଇକି ମାରିତେ ଇଚ୍ଛା ହଉଛି।
ଦେଖିବା ଦେଖିବା, ବିଶ୍ୱାସ କରିବ।
ହ୍ୟାଲୋ, ଖଟା କିଏ? ତୁ ତ କରମ ନାଟେଇ।
ଦେଖିଲୁ, ଦେଇ ଦେଇ କଥା ବୁଲେଇ ଦେଲା, ଦେଖିଲୁ? ଗୁଲୁ ବି ଲାଷ୍ଟକୁ କହୁ ତତେ, ଦେଖୁଛୁ?
ସବୁଠୁ ଆମ କ୍ରିସ୍ ଭଲ।
ସେଇଦିନ ଯାଇ ଏଇ କ୍ରିସ୍ ଯାଇଥିଲା ବନ। ଆମ ପାଖରେ ଟାଇମ୍ ନଥାଏ ସାର୍, କଥା ହବ, ତୁ ରଖିଦେ।
ଓକେ।
ମା ଆଇଲା। ମା, କଣ କହୁଥିଲ?
ଆମ ଆଲୋକ।
ଭାଇ, ମା ବସଲା, ମା ବସ ତ ଜ୍ୱାଇଁ ପାଖରେ। ହଁ, ବସୁନ ଟିକେ। କଣ ଆଲୋକ, କିଛି ତ ଗୋଟେ କହିବାକୁ ଆସିଛୁ ନା, କହ ଆ।
ଅନ୍ଧାର ଅଛି ମାଲକାନଗିରିର, ଅନ୍ଧାର ଅଛି ହେଲା ମାଲକାନଗିରି, ଇଏ ଆଲୁଅ ଆସିଛି, ବୁଝିଲି ତ?
କଣ ଗୋଟେ କହିବ ବୋଲି ସେ ଆକ୍ଚୁଆଲି ଆସିଥିଲା, ଚାପି ଯାଇଛି।
ଏତେ ଜଣ ଦେଖିକି ଚାପି ଦେବେ।
ମା, ବସୁନୁ କଣ ପାଇଁ?
ତୁ ଆଇଲୁ।
ଓ ଭାଇ, କଣ ଆଖିରେ ଆଲୁଅ ପଡୁଛି, ପଳେଇଲା। ଏ ଆଲୁଅ ବୋଇଲେ।
କୋଉ ଆଲୁ ପଡ଼ିଲା? ମୁଁ ଦେଇଛି ବୋଲି। ଖାଇବା ଖାଇବା ଆଣ। କ୍ରିସି, ଆସେ ଭାଇ, ବସ।
ହାତ ଧୋଇବି।
କ୍ରିସ୍, ଉପରକୁ ଆ। ହାତ ଧୋଇବା କଣ ଦରକାର କି? ହଁ, ଧୋଇ ହେଇଥିଲା ତଳେ। ଛାଡ଼ିଦିଅ, ସ୍କିପ୍ କରିଦିଅ। କ୍ରିସା, ଗୁଲୁ, ଘୁଞ୍ଚି ଆସ ସବୁ।
ଏଇ କ୍ରିସ୍ ଜାଗା, କ୍ରିସ୍ କି ଜାଗା ଛାଡ଼ିଦିଅ। ପାଣି ବୋତଲ ତଳକୁ ଦେ।
ଲିସୁ। ଯାଉନୁ ଭାଇ ପାଖକୁ, କଣ ଲାଜ ମାରୁଛି ନା? ଆମେ ମ୍ୟାଡାମ ତୋ ଭଉଣୀ, ବୁଝିଲୁ ନା? ଖା ଖା ଭାଇ ସାର୍, ଖା ଭାଇ ସାର୍, ଖା।
ମୁଁ ବା ଠିଆ ହେଇଛି, ଖାଇବି।
ଆମେ ବା ଖାଉଛୁ, ଆମେ ଖାଇବୁନୁ କି? କ୍ରିସ୍, ତୁ ଖା, ନହେଲେ ଭାଇ ଖାଇବେନି। କିଛି ଗୋଟେ ଖା ଖା।
ଖାଇଲେ ମୁଁ ଆରମ୍ଭ କରିବି।
ସେଇଠି ବା ଥିଲା ଗୋଟେ, ଅଛି ବା।
ଦେଇ ଦେ, ଦେଇ ଦେ। ଗୁଲୁ, କିଛି ଗୋଟେ ହାତ ମାର, ଲାଜ କର ନାହିଁ। ହଁ ଭାଇ, ତମେ ଖାଅ, ଏତେ କଷ୍ଟ କର ନା, ତମେ ଖାଅ। ଯେତିକି ବେଳେ ମୁଁ ପଛା ପଛ ସବୁ ଖାଇଦେବି।
ଖାଲି ସିଙ୍ଗଡ଼ା ଖାଇବୁ ନା?
ଯେତିକି ବେଳେ ମୁଁ ପଛା ପଛି କରି ଖାଇଦେବି। ହେଲା, ବ୍ୟସ୍ତ ହୁଅ ନାହିଁ। ନାଲି ବୋଧେ ତୁ ବସିବୁନି? ମୁଁ ଖାଇଛି ତ, ସେଥିପାଇଁ ମୋ ପେଟ ଫୁଲ୍ ଅଛି। କ୍ରିସ୍, ଗୁଲୁ କେବଳ ଇନଭଲ୍ଭ ନଥିଲେ।
ପଖାଳ ଖାଇଛି ନା କଣ?
ପଖାଳ ଖାଇ ଆମେ ସେ ଦେଶୀ ଚିକେନ କହୁଛି। ଦେଶୀ ଚିକେନ, ପଣସ କଠା ଗଛରୁ ତୋଳା ହେଇକି ଆସିଲା। ଦେଶୀ ଚିକେନଟା ରୋଷେଇ ହେଲା, ପଣସ କଠା ବଡ଼।
ବସୁନୁ।
କଣ କହୁଛି? ପଣସ କଠା, ଦେଶୀ ଚିକେନ।
ଆରେ, ଜାଣିପାରିବେନି ତ, ସତରେ ଦେଶୀ ଚିକେନ ଭାବିଦେବେ, ସେଥିପାଇଁ କି କନଫର୍ମ କରିଦେଲି।
ତୋର ଆଇଁଷରୁ କଣ, ନିରାମିଷରୁ କଣ ଅଛି? ତୋ ଖାଇବାକୁ ଭଲ ଖାଇବ।
ଆଉ ତୁ ଯାହା କରିବୁ ସେୟା ଖାଇବାର ଅଛି ନା, ଆଉ ଆମେ କଣ ଖାଇବୁ? ମୋରି ଭେଜ୍। ଭାଇ ମୋ ପଛରେ କାଇଁ ଲାଗିଛନ୍ତି? ମୁଁ ଖାଇବିନି। ଏତେ କଷ୍ଟରେ କହୁଛନ୍ତି ଯେହେତୁ।
ଖାଇତେ ଟିକେ ଲୋଭ ଅଛି ଆଉ।
ହଁ, ଖାଇବା। ଭିଣେଇ କଥା ନ ମାନିଲେ ହେବ? ମାନିବାକୁ ପଡ଼ିବ।
କେବେଠୁ ମାନୁଛୁ?
ଭାଇ, ମୁଁ ମାନେନି। ଆଜ୍ଞା ଦିନ ବେଜିତ କରିବନି ମୋତେ। ଠିକ୍।
କଣ କହ, ଦିନ ନା ଦିନ?
ଆଜ୍ଞା ଦିନା। କ୍ରିସି, ଭାଇ ଆସିଛନ୍ତି। ତୁ ତ ଡାକିନୁ ଏକରେ, ମୁଁ ନେଇକି ଆସିଲି ବୋଉରାକୁ ଦେଖା କରିବା ପାଇଁ, ମାମା ହରିଆକୁ। ତୁ କାହିଁ ଭାଇରାକୁ କିଛି ଖାଇବାକୁ ଦଉନୁ, ପିଇବାକୁ ଦଉନୁ ଭାଇକି? କେତେବେଳେ ଦେଲୁ? ପାଣି ବି ଦେଇନି।
କ୍ଷୀର।
ଲାଷ୍ଟକୁ କହୁଛୁ ମୁଁ କ୍ଷୀର ଦେବି, ମାମା କହିଲା କ୍ଷୀର ଦେବୁ ବୋଲି।
ମୁଁ କହିଲି।
ତୁ କହିଲୁ? ଏତେ ମିଛ ନା? ଖାଲିଟା ଡାକି ରଖୁଛୁ, ଦେଇ ଦେଖ, ଦେଇ ଦେଖ। ଯାହା ତୁ ଭାଇ ଭାଇ କହୁଛୁ, ଦେଖ ଭାଇ ଟିକେ ପାଣି ବି ଦଉନି। ପିଅ ପିଅ, ଏମିତି କଣ ହଉଛ? କ୍ଷୀର ଟିକେ ପିଇ ଦିଅ ଯାଇ। ଭାଇ, ଯଦି ନ ପିଇ ପାରିବ ମୁଁ ପିଇଦେବି। ମୁଁ କହୁଛି କିନ୍ତୁ ପିଇବି ନା। ନା, ପିଇ ସାରିଲେ ମୁଁ ପିଇବି ନା। ମୁଁ ତ ଡେଲି ପିଉଛି, ଠିକ ନୁହେଁ ନା? ଯେତିକି ବଳିବ ତୁ ପିଇଦେବୁ, କଣ ଅଛି?
ପେଟ ଗଡ଼ବଡ଼ ହେଇଯିବ।
ନା, ପେଟ ଠିକ ତ, ପେଟ କିଛି ବି ହେଇନି, ବୁଝିଲୁ? ଏଇ ଏତିକି କ୍ଷୀର ବାଲା ପିଇବୁ କ୍ରିସ୍? ଭାଇଙ୍କର କିନ୍ତୁ ଥଣ୍ଡା ଦେବାର ଥିଲା। ମୁଁ ଚାହୁଁ ତୁ ଥଣ୍ଡା ଆଣି ଦେ। କ'ଣ କହୁଛୁ?
ରାତି ହେଲା।
ରାତି ହେଲା, କ'ଣ ହେଲା? ଡିନର ପ୍ରିପାରେସନ୍ ଭାଇ।
କେମିତି ଦେଖାଯାଉଛି ଜାଣିଛ ନା ବ୍ୟାଗ୍ରେ? ହଁ, ବହୁତ ଲେଟ୍ ହେଇଗଲା ଆଜି। ସବୁ ଡିଲେ ଡିଲେରେ ଜିନିଷ ନା ଭାଇ? ଦେଢ଼ ଘଣ୍ଟା କରେଣ୍ଟ ଯଦି ଯିବ, ଆମେ ଆଉ କ'ଣ କରିବୁ? ଖାଇବା ଆମର ସବୁ ଏଇଟା ପନିର, ଆଉ ଏଇଟା କ'ଣ ଲୋ, ଚିପ୍ସଟା, କଦଳୀ ଭଜା, ଲିପା, ଦହି ବାଇଗଣ, ପନିର, ଡାଲି, ଆଉ ତା ସାଙ୍ଗରେ ଟିକେ ଦେଶୀ ପିଆଜ। ଇଏ କ'ଣ ତୋର ଭାତ ଡାଲି? ଗୋଟେ ଛୁଆ ତାଟିଆରେ ଗୋଳେଇକି ଆଣିଛି, କହିଲା ମୁଁ ଭାତ ଡାଲି ତା ଦେହରେ ଖାଇବି। ଆଉ ଗୁଲୁ ମୁଁ ଆମର ଏପଟରେ ଭାତ। ଚାଲ ଖାଇଦିଏ ଜଲ୍ଦି ଜଲ୍ଦି, ପଳେଇବା ପୁଣି। ଆଉ ବାହାରିଲେ ଏବେ ରାତି ହେଇଗଲା। ଭାଇ, ତମେ ଦିଥର ଟେକ୍ ନେଲ ବୋଧେ। ମା ଉଠିକି ପଳେଇ ଆସିଛି। ରାତିରେ ଯିବି ଗୋଟେ ଭଲ ଲାଗିବ ନା, ରହିବ ଗୋଟେ ଅଲଗା କଥା। ହଁ ବା ଗୁଲୁ ତ ବହୁତ ସମୟ ପରେ ମୁଁ କ୍ୟାମେରା, ମତେ ବି କ୍ୟାମେରା ଦେଖିବାକୁ ପଡେ ଜାଣିଛ ନା? ମୁଁ ସବୁବେଳେ ଧଇଲି, ଭିଡ଼ିଓ କଲି, ମୋ ଫେସ୍ କେତେବେଳେ କିଏ ଦେଖେଇବ? ପଛରେ ରହି ରହିକି ଜୀବନ ପଳାଉଛି। ଏବେ ଟିକେ ପଳେଇ ଆସିଲେ ଚାନ୍ସ ଠିକ ନା? ଖାଇଲେ 5 ମିନିଟ୍ ବସିଲେନି, ସାଙ୍ଗେ ସାଙ୍ଗେ ଗାଡ଼ିରେ ବସିକି ଯିବା। ଆଉ ରାତିରେ ସବୁ ଆଜି ଗୋଟେ ଦିନ ସବୁ ଆସିକି ସବୁ ପଳେଇଲେ, ଘର ପୁରା ଫାଙ୍କା ପୁରା। ଟାଟା। ସଇଲା ସଭା ଭଙ୍ଗ, ଆଉ କିଛି ନାହିଁ। ଏଣ୍ଡିଂ ଗୁଲୁ, ଏଣ୍ଡିଂ ତୁ ଟିକେ ଏଣ୍ଡ କରିଦେଲୁ, ମୁଁ ଆଉ ଏଣ୍ଡ କରିପାରିବିନି, କହ।
ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରି କମେଣ୍ଟ ଦେବାକୁ ଭୁଲିବେନି।
ଆଉ ଦେଖା ହବ କାଲି। କାଲି ଗୋଟେ କ'ଣ ଗୋଟେ ଫିଷ୍ଟ କରିବାର ପ୍ଲାନିଂ ଅଛି, ଯଦି ହେଲା ଆପଣମାନଙ୍କ ସାଙ୍ଗେ ସେୟାର କରିବ, ଆଉ ନା କ'ଣ? ଓକେ, ଗୁଡ୍ ନାଇଟ୍ ସମସ୍ତଙ୍କୁ, ଟାଟା।